ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ସେଇ ଛକରେ ଯୋଉଠି ଦେଖନ୍ତୁ ଆମର ସବୁ ଭାଇ ଏକା ଠିଆ ହେଇଛନ୍ତି। ଦେଖନ୍ତୁ, ପିଲୁ ଭାଇ ଠିଆ ହେଇଛନ୍ତି। ଭାଇ, କୋଉ ଜାଗାରେ ଆଜି ସୁଟ୍ ହବ?
ଆଜି ସୁଟ୍ ଗାଁ ଭିତରେ ହବ।
ଗାଁ ଭିତରେ।
ଯେଠି ମିଞ୍ଜି ମିଞ୍ଜି ଲାଇଟ୍ ଜଳୁଥିବ।
ପୁରା ଆସୁଛୁ।
ଇଏ ଆସିଲେ ଏଇଟା ଦେଖିଦିଅ ଖାଲି। ଆମେ ସବୁ ଜିନିଷ ରେଡି କରିଦେଇଛୁ। କୁଣ୍ଡା ଦେବତାକୁ ଯେମିତି ହେଲେ ହାସଲ କରିବୁ।
ଓକେ।
ବନ୍ଦ, ବନ୍ଦ, ବନ୍ଦ।
Ready, action.
Hey guys, Jay Jagannath, welcome to my new vlog. ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ଦେଖନ୍ତୁ କେତେଟା। ଆଜି ବହୁତ ଲେଟ୍ ହେଇଗଲା। ଏ ଦେଖନ୍ତୁ, 1:30 ହେଇଗଲାଣି। ତ ଆଜି ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିଛୁ। ତ ଆଜି ଆମର ପୁଣି ଥରେ ସେଇ ସୁଟିଂର ଆଜି ହେଉଛି ତୃତୀୟ ଦିନ, ମାନେ ତିନିଟା ପାର୍ଟ ଶୁଟିଂ ହେଇଛି ନା, ସରି, ଦୁଇଟା ପାର୍ଟ ଶୁଟିଂ ହେଇଛି। ଆଜି ଆଉ ଗୋଟେ ପାର୍ଟ ଶୁଟିଂ ହେବ। ଆଗକୁ ପୁଣି କେତେଟା ହେବ ଠିକ୍ ନାହିଁ। ବହୁତ ଲେଟ୍ରେ ହେଉଛି ସବୁ, ସମସ୍ତଙ୍କୁ ଜୁଟେଇ ଜୁଟାଇ କଲାକୁ ବହୁତ ଲେଟ୍ ହେଉଛି। ସେଥିପାଇଁ ଆମର ହେଇଥିଲା ଗୋଟେ ପାର୍ଟ ଆପଣଙ୍କୁ ଦେଖେଇଥିଲା, ଆଉ ଗୋଟେ ମଝିରେ ଯାଇଛି। ଆଜି ହେଉଛି ତୃତୀୟ ଦିନ। ତ ଆଜି ଆମର ସନ୍ଧ୍ୟାରେ ହେବ। ତ ଚାଲନ୍ତୁ, ଆଜି ଦେଖେଇବି ତ ସନ୍ଧ୍ୟାରେ ଆମର କେଉଁ ଜାଗାରେ କେମିତି ହେଉଛି ଆଉ କେତେ ଛୁଆ ସବୁ ଅଛନ୍ତି। ସେଦିନ ତ ଆପଣ ଦେଖିଥିଲେ ମାତ୍ର ଦୁଇ ତିନି ଜଣ ଥିଲେ। ଆଜି ଆହୁରି ବହୁତ ସାରା ଆହୁରି ଆମର ସବୁ ମିଶିକି କରୁଛନ୍ତି। ତ ସନ୍ଧ୍ୟାବେଳେ କେମିତି ହେଉଛୁ ଆଉ କେଉଁ ଜାଗାରେ ହେଉଛୁ, ଆଜି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ତ ଏବେ ଭାତ ଖାଇକି ତାପରେ ବାହାରିକି ଯିବା। ତ ଦେଖନ୍ତୁ, ଆମର ଭାତ ଖାଇ ଦେଖିଲା ଆମର ଦେଖନ୍ତୁ ଠୁମ୍ପୁଲ ଛୁଆ କେମିତି ବୁଗଉଛି। ତା ଦେଖନ୍ତୁ, ତା ମା ଆସିକି ପହଞ୍ଚି ଯାଇଛି ଏବେ। ସେ କୁଣ୍ଡା ଖାଉଛି। ଇଏ ଦେଖନ୍ତୁ, ଏକଲା ଏଇଠି ତାକୁ ଦିଆହେଇଥିଲା, ନ ଖାଇକି ଯାହା ଅଳ୍ପ ଖାଇସାରିକି ଦେଇକି ଏଠି ବୁଗେଇଥାନ୍ତା। ଏଇଠି ଖାଲି କ୍ଷୀର ଖାଇବ। ହଁ, ଆଉ ଖାଲି କ୍ଷୀର ଖାଇବ ନା? ହଁ, ଚୁଇଁ ମୋବାଇଲଟାକୁ ଖାଇବୁ। ଜିଭ ଦେଖନ୍ତୁ କେମିତି ବଢ଼ଉଛି। ବଡ଼ା ଆଉ ଥରେ। ତ ମା ଏଇଠି କୁଣ୍ଡା ଦଉଛୁ। କୁଣ୍ଡା ଦେଇ ସାରିଲା ପରେ ଏବେ ଆମର ଭାତ ଖାଇକି ତାପରେ ରେଡ଼ି ହେଇକି ବାହାରିକି ଯିବା। ତ ଫାଇନାଲି ଗାଇସ୍, ଦେଖନ୍ତୁ ଆମେ ରେଡ଼ି ହେଇଯାଇଛୁ। ତ ଏବେ ବାହାରିକି ଯିବା। ଆମର ସାଢ଼େ ନା 4ଟା, 4:30 ପାଖାପାଖି ହେଇଗଲାଣି। ତ ଯାଇକି ପହଞ୍ଚତେ ପହଞ୍ଚତେ ପୁଣି ଅଧଘଣ୍ଟେ ଘଣ୍ଟେ ଲାଗିଯିବ। ଗାଇସ୍, ଆସିଲା ବେଳେ ଏତେ ଜୋର ପ୍ରବଳ ବର୍ଷା ହେଲା, ଗୋଟେ ଦୋକାନରେ ଠିଆ ହେଇଗଲି, ମେଘ ପବନ ହେଲା, ଆଉ ମୋବାଇଲ ବି ଖୋଲିକି ଦେଖେଇ ପାରିଲି ନାହିଁ। ତ ସେଥିପାଇଁ ବର୍ଷା ଛାଡ଼ିଲାକୁ ଏବେ ଦେଖନ୍ତୁ, ଦେଖାଉଛୁ କେତେ ଜୋର ପ୍ରବଳ ବର୍ଷା ହେଇଛି। ଦେଖନ୍ତୁ ଏଇଠି କେମିତି ପାଣି ଠିଆ ହେଇଛି। ତ ମୁଁ ଟିକେ ସାଇକେଲରେ ଆସୁଥିଲି ବୋଲି ଏଇଟା ଦେଖନ୍ତୁ, ମୋ ସାଇକେଲ ଠିଆ ହେଇଛି। ତ ଟିକେ ଦେଖନ୍ତୁ, ଆଉ ଗୋଟେ ଗେଞ୍ଜି ନେଇକି ଆସିଥିଲି, ସେଟା ବି ଉଦା ହେଇଗଲା। ସେଟା ଖୋଲି ଦେଇକି ସେଇ ଗେଞ୍ଜିଟାର ସୁଟ୍ ଥିଲା, ସେଟା ଉଦା ହେଇଗଲା। ତାର ଯାହା ଦେଖାଯାଉ କ'ଣ ହେଉଛି। ଆମର ସନ୍ଧ୍ୟାବେଳେ ବି ଠିକ୍ ସୁଟ୍ ଥିଲା, ସନ୍ଧ୍ୟା ବି ହେଇଯାଇଛି। ଆମର ଭାଇମାନେ ସବୁ ଆସି ସାରିଲେଣି, ଆସିକି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା କେତେ ଜଣ ଆସୁଛନ୍ତି। ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ସେଇ ଛକରେ ଯୋଉଠି ଦେଖନ୍ତୁ ଆମର ସବୁ ଭାଇ ଏକା ଠିଆ ହେଇଛନ୍ତି। ଦେଖନ୍ତୁ, ପିଲୁ ଭାଇ ଠିଆ ହେଇଛନ୍ତି। ଭାଇ, କୋଉ ଜାଗାରେ ଆଜି ସୁଟ୍ ହବ?
ଆଜି ସୁଟ୍ ଗାଁ ଭିତରେ ହବ।
ଗାଁ ଭିତରେ।
ଯେଠି ମିଞ୍ଜି ମିଞ୍ଜି ଲାଇଟ୍ ଜଳୁଥିବ।
ମିଞ୍ଜି ମିଞ୍ଜି ଲାଇଟ୍ ଏଇ ଛକରେ ଆପଣଙ୍କ ଗାଁରେ ହବ ନୁହେଁ କି?
ହଁ।
ତ ସବୁ ସେଟଅପ୍ ହେଇଯାଇଛି?
ହଁ, ଏଇ ତ ସେଟଅପ୍ ଆମେ ତ ଧରିକି ଆମ ସେଟଅପ୍ ପୁରା।
କ୍ୟାମେରା ହେକା କୋଉଠି ରହିଲା? କ୍ୟାମେରା ହେକା ସେଠି ଅଛି କି?
ବଡ କ୍ୟାମେରା।
ଏଇଠି ସବୁ ଅଛି।
ଷ୍ଟାଣ୍ଡ ଫାଣ୍ଡ ସବୁ ସେଠି ଅଛି।
ଷ୍ଟାଣ୍ଡ ଫାଣ୍ଡ ସେଠି ସବୁ ଅଛି।
ଗୋପ୍ରୋ ରହିଲା।
ହଉ, ଠିକ ଅଛି। ଆହୁରି ଆମର ଜଣେ ଦି ଜଣ ଆସିନାହାନ୍ତି ନା କଣ?
ହଁ, ଆଉ ଖାଲି ଦି ଜଣ ଆର୍ଟିଷ୍ଟ ଆସିକି ପହଞ୍ଚୁଛନ୍ତି, ବହୁତ ଜଲ୍ଦି ପହଞ୍ଚିଯିବେ, ତାପରେ କାମ ଶୁରୁ।
ଏଇଠି ଦେଖନ୍ତୁ, ଆମର ବସିଛନ୍ତି ମନୋଜ ଭାଇ। ଆମର ଦେଖନ୍ତୁ ଗୁଟକା ଖାଉଛନ୍ତି। ମନୋଜ ଭାଇ, ରେଡି ତ? ରେଡି ନୁହେଁ ନା? ଆଉ ତାହେଲେ କଣ କରିବ କୁହ?
ଆମର ଖେଳ ଟାଇମ୍ ହେଇଗଲାଣି।
ଖେଳ ଟାଇମ୍ ହେଇଗଲାଣି। କିଛି କ୍ରିକେଟ ଖେଳିବ ନା? ଏଇଠି ଦେଖନ୍ତୁ, ସବୁ ସେଟଅପ୍ ଆମର ଅଛି, ଷ୍ଟାଣ୍ଡ ଫାଣ୍ଡ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ସେଇ ଛକରେ ଯୋଉଠି ଆମର ସୁଟ୍ ହବ। ଦେଖନ୍ତୁ, ଏଇ ଷ୍ଟ୍ରିଟ୍ ଲାଇଟ୍ ଆମର ଦରକାର ଥିଲା। ଏଇଠି ଦେଖନ୍ତୁ, ଆମର କ୍ୟାମେରା ହେକା ସବୁ ସେଟଅପ୍ ଚାଲିଛି। ଦେଖନ୍ତୁ, ପିଲୁ ଭାଇ, ପୁରା ରେଡି?
ପୁରା ରେଡି, ପୁରା ରେଡି। ଆଉ ବହୁତ କମ ସମୟ ଭିତରେ ସୁଟ୍ ଆରମ୍ଭ ହେଇଯିବ। ଆମର ଆର୍ଟିଷ୍ଟ ବି ପୁରା ରେଡି।
ବହୁତ ଲେଟ୍ ବି ହେଇଗଲାଣି।
ପୁରା ଆସୁଛୁ। ହଁ।
କିଏ ଆସିଲେ ଏଇଟା ଦେଖିଦିଅ ଖାଲି।
ଏଟା ତୋର ଆମେ ତୁରିଆରୁ କରୁଛେ, ଚାଲି ଚାଲି ଆସୁଛେ।
ଆଜ୍ଞା।
ଆମେ ସବୁ ଜିନିଷ ରେଡି କରିଦେଇଛୁ। କୁଣ୍ଡା ଦେବତାକୁ ଯେମିତି ହେଲେ ହାସଲ କରିବୁ।
ଓକେ।
ବନ୍ଦ, ବନ୍ଦ, ବନ୍ଦ।
ଆମର ଏଇ ଜାଗାରେ ସୁଟ୍ କମ୍ପ୍ଲିଟ୍ ହେଇଯାଇଛି, ମାତ୍ର ଆଉ ଗୋଟେ ଜାଗାରେ ରହିଲା। ସିଏ ହେଉଛି ଆମର ଭାଇଙ୍କ ଘର ପାଖରେ। ଦେଖନ୍ତୁ, ଭାଇ ବସିଛନ୍ତି ଏଇଠି, ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇ ଭାଇଙ୍କ ଘର ପାଖରେ ଆଉ ଗୋଟେ ସୁଟ୍ ଅଛି।
ଏଇଠି ଦେଖନ୍ତୁ, ଆମର ସୁଟ୍ ସରିଲା ପରେ କେମିତି ଆଉ ଗୋଟେ ଆମର କ୍ୟାମେରା ପଛରେ ଯେମିତି ନୁହେଁ କି, ସେମିତି ଚାଲିଛି ଦେଖନ୍ତୁ।
ଆଉ ଥରେ, ଆଉ ଥରେ।
ତ ଆମର ଏବେ ଏଇଠି ଦେଖନ୍ତୁ, ବାବା ରୋଲ୍ ଚାଲିବ ବୋଲି ସବୁ ସାଜସଜ୍ଜା ହେଉଛି ଏଇ ଘରେ। ତାପରେ ଆମର ସବୁ ଆଉ ଗୋଟେ ସୁଟ୍ ଅଛି।
ରେଡି?
ସେ ଲାଇଟଟା ମାରନି, ସେ ଲାଇଟ୍ ମାରନି, ସେ ଲାଇଟ୍।
ରେଡି, ଆକ୍ସନ। ଭାଇ, ତମେ ବଢଉନା।
ସେଇଟା ମୁଁ କହୁଥିଲି ବଡ଼।
କେତେ ଆଉ ବଢେଇବି? ଟିକେ ଟିକେ ପୁରା ବଢେଇ ବଢିକା ଚାଲିଛି।
ଇଆଡ଼କୁ ଦୂରେଇଲା ବେଳକୁ ତମେ
ହେଭି ବଢେଇ ଦେମି।
ଟିକେ ନନା, ଆପଣ ନନା, ଏତିକି ପଳେଇ ଆସିବେ।
ହଁ, ବେଶୀ ବଢେଇବ।
ଓକେ।
ମୁଁ ପୁରା ଟିକେ ବଢେଇ ବଢେଇକା ଚାଲିଛି ସେଇ ଅନୁସାରେ।
ଧୀରେ ଧୀରେ ବଢେଇବନି, ଟୋଟାଲ ସେଲ୍ ଥିବ।
ଚାରି ଜଣ ଅଛନ୍ତି ନା? ହଁ, ଚାରି ଜଣ। ସେ ତ ଆମର ଇଏ ଭାଇ ରହିଲା ବେଳକୁ ଲାଇଟ୍ ଦେଖାଯିବନି।
ଟର୍ଚ ଏଇନା ଅଫ୍ କର।
ଛାଇଟା ପଡୁଛି।
ରେଡି।
ଫାଇନାଲି ଗାଇସ୍, ଦେଖନ୍ତୁ, ଆସିକି ଏକାଥରେ ମୁଁ ଘରେ ପହଞ୍ଚି ଯାଇଛି। ତ ବହୁତ ଲେଟ୍ ହେଇଗଲା, ତ ସେଠି ଆଉ କିଛି ଦେଖେଇ ପାରିଲିନି। ରାତି ଦେଖନ୍ତୁ ବହୁତ ହେଇଗଲା, ଦେଖନ୍ତୁ 11ଟା ହେଇଗଲାଣି। ସେଥିପାଇଁ ଆଉ ଆମର ଗେଜେରେ ଗେଜେରେ ହେଇକା ସେ ଯେଉଁ ଆମର ସୁଟ୍ରେ ତ ମୁଣ୍ଡ ବି ଦିଗ ଦିଗ କଲାଣି। ସେଥିପାଇଁ ଏକାଥରେ ଘରେ ଆସିକି ପହଞ୍ଚି ଯାଇଛି। ତ ଆଉ କ'ଣ କହିବି, ଆପଣମାନେ ତ ଜାଣିଥିବେ ଯଦି ଶୁଟିଂ ଲାଇନ୍ କେତେ କଷ୍ଟ, ଯିଏ ଶୁଟିଂ କରୁଥିବ ଜାଣିଥିବ। ଗେଜେରେ ଗେଜେରେ ହେଇକା ଆର ଭୁଲ ହେଲା, ତାର ଭୁଲ ହେଲା, ମୋର ଭୁଲ ହେଲା, ବହୁତ ରକମ ଭୁଲ ହେଇକା 5ଟା ମୁଳୁ ଘରୁ ବାହାରିକି ଗଲି। ଯାଇକି ସେଠି ପହଞ୍ଚିଲାକୁ 6ଟା 7ଟା ହେଇଗଲାଣି, ଘର ପହଞ୍ଚିଲାକୁ 11ଟା ହେଇଗଲାଣି। ତ ଆଉ ଭିଡ଼ିଓଟି ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆପଣଙ୍କୁ ଆଜିକା ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ।